Hare Hare Krishna Hare Krishna, Krishna Krishna Hare.
ବନ୍ଧୁଗଣ, ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ଏଇ ଏପିସୋଡଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆପଣଙ୍କ ମତାମତ ମଧ୍ୟ ଦିଅନ୍ତୁ। ମହାନ ଜାଗା ଏଇଠି ଚୈତନ୍ୟ ମହାପ୍ରଭୁଙ୍କର ପଦରାଶି ପଡ଼ିଥିଲା। ସେଇ ମହାତ୍ମା ସେଇ ମହାନ ଜାଗାକୁ ଇସ୍କନ ଏକ ମଠରେ ପରିଣତ କରିଛି ଆଉ ମଠ ଏଠି ପ୍ରତିଷ୍ଠା କରିଛି। ମଠର ମାହାତ୍ମ୍ୟ ଆପଣ ଶୁଣନ୍ତୁ ଏଇ ମଠର ଯେ ଅନ୍ତେବାସୀ ପରିଚାଳକ ରାସବିହାରୀ ଦାସଙ୍କ ଠାରୁ।
ତ ଶ୍ରୀ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରେ ତାଙ୍କର ଆବିର୍ଭାବ କରିଥିଲେ। ତ ତାଙ୍କର 500 ବର୍ଷ ପୂର୍ବରୁ ତାଙ୍କ ଶ୍ରୀକ୍ଷେତ୍ର ଆଗମନ କାଳରେ ଏ ଜାଗାକୁ ଆସିକି, ଏ ଜାଗା ମାନେ ଶ୍ରୀକ୍ଷେତ୍ର ଆଗମନ କାଳରେ ଏଇ ଜାଗା ଦେଇ ଯାଉଥିଲେ। ତ ତାଙ୍କର ଏ ଜାଗାରେ ତାଙ୍କର ଦଣ୍ଡ ଭଙ୍ଗ ଲୀଳା ଏ ଜାଗାରେ ଇଏ କରିଥିଲେ। ନିତ୍ୟାନନ୍ଦ ପ୍ରଭୁ ତାଙ୍କର ଦଣ୍ଡକୁ ଏ ଜାଗାରେ ତିନି ଖଣ୍ଡ କରି ପକାଇଥିଲେ। ତେଣୁକରି ଏ ଜାଗାର ନାମ ଦଣ୍ଡଭଙ୍ଗ ଲୀଳା ସ୍ଥଳ। ତ ଆମର ଗୁରୁଦେବ ଶ୍ରୀପାଦ ସଚିଦାନନ୍ଦ ଦାସ ମହାରାଜ ଏଇ ଜାଗା ତାଙ୍କର ଗୁରୁଦେବଙ୍କ ମାଧ୍ୟମରେ ଏ ଜାଗାକୁ ପ୍ରାପ୍ତ ହୋଇଛନ୍ତି। ତ 1996 ମସିହାରେ ଶ୍ରୀଲ ହରିଦାସ ବାବାଜୀଙ୍କ ମାଧ୍ୟମରେ ତ ଜାଗାରେ ବିକାଶ କରାଇଛନ୍ତି। ଏ ଜାଗାରେ ଠାକୁରମାନେ ଯେଉଁ ପୂଜିତ ବିଗ୍ରହମାନେ ହେଉଛନ୍ତି ରାଧା ଗୋପୀନାଥ, ଜଗନ୍ନାଥ, ବଲ୍ଲଭ, ସୁଦର୍ଶନ, ଗୌର ନିତ୍ୟାନନ୍ଦ, ନୃସିଂହଦେବ, ଲଡ଼ୁ ଗୋପାଳ ଆଉ ସିଦ୍ଧେଶ୍ୱର ମହାଦେବ ଓ ପ୍ରଭୁ ଶ୍ରୀଲ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ଓ ଗୌର ଗୋବିନ୍ଦ ସ୍ୱାମୀ ଶ୍ରୀଲ ଗୁରୁଦେବ।
ଏଇ ଯେଉଁ ମାହାତ୍ମ୍ୟ, ଏଇ ମାହାତ୍ମ୍ୟକୁ ନେଇ ଏଠି ଆଶ୍ରମ ପ୍ରତିଷ୍ଠା ହେଇଛି। ଆପଣ ମଧ୍ୟ ମୋ ସହ ଦେଖନ୍ତୁ ଆଶ୍ରମରେ କ'ଣ କ'ଣ ଅଛି। ଇଏ ହେଉଛି କୁଞ୍ଜ ବିହାରୀଙ୍କ ମୂର୍ତ୍ତି। ମୋ ସାଥିରେ ଅଛନ୍ତି ବାଳକୃଷ୍ଣ ଦାସ। ଗୋଶାଳା, ଇଏ ହେଉଛି ଗୋଶାଳା। ଗାଈ ଅଛନ୍ତି? ହଁ, ଭିତରେ ଯିବା ନା। ଗୋଶାଳା, ଇଏ ହେଉଛି ଗୋଶାଳା। ଗୋଶାଳାରେ ହଁ, ମୁଁ ଯାଉଛି। ଗୋଶାଳାରେ 1 2 3 4 5 6 7 8 9 10 11 12 ଗାଈ ଅଛନ୍ତି। ଇଏ ହେଉଛି ଶ୍ରୀ ଚୈତନ୍ୟ ଦଣ୍ଡଭଙ୍ଗ ଲୀଳାକୁଞ୍ଜ ଆଶ୍ରମ। ଏ ଆଶ୍ରମ ଫନି, ସାଇକ୍ଲୋନ ଫନି ସମୟରେ ଭାଙ୍ଗି ଯାଇଥିଲା। ବର୍ତ୍ତମାନ ମୁଁ ଘାସ ପଡ଼ିଆରେ ଅଛି। ଇଏ ଘାସ ପଡ଼ିଆରୁ ଘାସ ଯାଏ ଯେଉଁ ମୁଁ ଦେଖେଇଲି ଗୋଶାଳାକୁ। ଏ ଗୁରୁଦେବଙ୍କର ଭଜନ କୁଟୀର। ବର୍ତ୍ତମାନ ଭଜନ କୁଟୀର ବନ୍ଦ ଅଛି। କେତେବେଳେ ଖୋଲା ହେ? ଇଏ ହେଉଛି, ହଁ, ବୁଲିଯିବା ନା, ଆମେ ବୁଲି ଯାଉଛୁ ଗୁରୁଦେବଙ୍କ ଭଜନ କୁଟୀର ପରିପାର୍ଶ୍ୱ ବୁଲି ଯାଉଛୁ। ଭଜନ କୁଟୀର ଠିକ୍ ଭାର୍ଗବୀ ନଦୀ କୂଳରେ ଅବସ୍ଥିତ। ଆପଣ ଦେଖନ୍ତୁ, ଭଜନ କୁଟୀରର ବାରଣ୍ଡା ସହିତ ଭାର୍ଗବୀ ନଦୀ ଅବସ୍ଥିତ। ଏହି ଭାର୍ଗବୀ ନଦୀ ପାଖରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କର ଦଣ୍ଡଭଙ୍ଗ ଲୀଳା କରିଥିଲେ। ହଁ, ଇଏ ଗେଷ୍ଟ ହାଉସ୍। ଇଏ ଗେଷ୍ଟ ହାଉସ୍ରେ ବିଦେଶୀ ଅତିଥି ଏବଂ ଦେଶୀ ଅତିଥିମାନେ ଆସି ରୁହନ୍ତି। ଏସବୁ ନଡ଼ା ରହିଛି ଗୋଶାଳାର ଗୋରୁମାନଙ୍କ ଖାଦ୍ୟ ପାଇଁ। ଇଏ ହେଉଛି ମୁଖ୍ୟ ଗେଟ୍। ଏ ଗେଟ୍ ଦେଇ ଆଶ୍ରମ ପରିସରକୁ ପ୍ରବେଶ କରିବାକୁ ପଡ଼େ। ହଁ, ଇଏ ହେଉଛି ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ ମୁଖ୍ୟ ଗେଟ୍। ଏଠି ଅନ୍ତେବାସୀମାନେ ରହୁଛି ଅନ୍ତେବାସୀମାନଙ୍କର କୁଟୀର। ଏଠି ରହୁଛନ୍ତି ଅନ୍ତେବାସୀ ଯେଉଁମାନେ ଫୁଲ୍ ଟାଇମ୍ ଇସ୍କନର ଦୀକ୍ଷାରେ ଦୀକ୍ଷିତ, ସେମାନେ ଏଠି ରହୁଛନ୍ତି। ଇଏ ହେଉଛି ଅନ୍ତେବାସୀମାନଙ୍କର କୁଟୀର। ଏଠି ଅନ୍ତେବାସୀମାନେ ରହନ୍ତି। ଆଉ
ସର୍ଦାର ସେନ ବାବାଜୀ ମହାରାଜଙ୍କର କୁଟୀର।
ଇଏ କାହା କୁଟୀର?
ସର୍ଦାର ସେନ ବାବାଜୀ ମହାରାଜ।
ଆଚ୍ଛା, ଇଏ କୁଟୀରରେ ହରିଦାସ ସେନ ବାବାଜୀ ମହାରାଜ ରହୁଥିଲେ। ତାଙ୍କର ପରଲୋକ ହୋଇଯାଇଛି, କିନ୍ତୁ କୁଟୀର ତାଙ୍କର ରହିଛି। ଇଏ ତାଙ୍କର ପୂଜା ଅର୍ଚ୍ଚନାର ରାଧାକୃଷ୍ଣଙ୍କ ଫଟୋ, ମୂର୍ତ୍ତି। ଆଉ ଇଏ ତାଙ୍କର ବେଡ୍। ଏ ବେଡ୍ରେ ଏ ମଠର ପ୍ରତିଷ୍ଠାତା ହରିଦାସ ସେନ ବାବାଜୀ ମହାରାଜାଙ୍କର ଏ ବେଡ୍ ରହିଛି। ପରଲୋକ ହେଲା ପରେ ବି ଏମାନେ ସାଇତି ରଖିଛନ୍ତି ତାଙ୍କର ସମସ୍ତ ଜିନିଷପତ୍ର, ତାଙ୍କ ସ୍ମୃତିରେ ରହିଛି ତାଙ୍କ ଜିନିଷପତ୍ର।
ସେପଟେ ତାଙ୍କ ମନ୍ଦିରଟା।
ସେପଟେ ତାଙ୍କ ସମାଧି ମନ୍ଦିର। ଇଏ ହେଉଛି ହରିଦାସ ସେନ ବାବାଜୀ ମହାରାଜାଙ୍କ ସମାଧି ମନ୍ଦିର। ଏଠି ତାଙ୍କର ସମାଧି ଦିଆଯାଇଥିଲା ଏବଂ ତାଙ୍କ ସ୍ମୃତିରେ ପୂଜା ଅର୍ଚ୍ଚନା ଏଠି ହେଉଛି। ବହୁତ ବଡ଼ ପରିସର। ଏଠି କ'ଣ ହେଉଥିଲା?
ଏଠି ଅଷ୍ଟପ୍ରହରୀ ହୁଏ।
ଏଠି ଅଷ୍ଟପ୍ରହରୀ ହୁଏ, ଫନିରେ ଭାଙ୍ଗି ଯାଇଛି।
ଫଳ ଉଦ୍ୟାନ।
ଆଜ୍ଞା,
ଫଳ ଉଦ୍ୟାନ।
ଇଏ ଫଳ ଉଦ୍ୟାନ ଆପଣଙ୍କର। ଇଏ ହେଉଛି ଫଳ ଉଦ୍ୟାନ, ବିଭିନ୍ନ ଫଳ ଗଛ ରହିଛି, ଆମ୍ବ, ପଣସ,
ଗୋଲାପଜାମୁ, କରମଙ୍ଗା, ସପଟା, ନଡ଼ିଆ,
ଗୋଲାପଜାମୁ, ସପଟା, ନଡ଼ିଆ, ପୁଷ୍ପ ଗଛ ସବୁ ଲାଗିଛି।
ବ୍ଲାକବେରୀ।
ହଁ, ଇଏ ବ୍ଲାକବେରୀ। ଆଚ୍ଛା, ତୁଳସୀ ବନ ଅଛି ନାଇଁ?
ହଁ, ଆସନା ଦେଖିବା।
ହଁ,
ତୁଳସୀ ବଗିଚା।
ଇଏ ହେଉଛି ମଠର ତୁଳସୀ ବନ, ଯେଉଁଠୁ ତୁଳସୀ ସଂଗ୍ରହ ହେଇ। ଇଏ ହେଉଛି ମଠର ତୁଳସୀ ବନ। ତୁଳସୀ ଗଛ ସବୁ ଲାଗିଛି। ଏଠି ତୁଳସୀ ସଂଗ୍ରହ ହୋଇ ପୂଜାରେ ବ୍ୟବହାର କରାଯାଏ।
ଗୁରୁଦେବଙ୍କ ସମାଧି।
କାହା ସମାଧି?
ଗୁରୁଦେବଙ୍କ ସମାଧି।
ଇଏ
ସଚିଦାନନ୍ଦ ଦାସ ମହାରାଜ।
ଏଇଟା ହଁ, ଯିବା ନା, ଦେଖିବା ନା। ସଚ୍ଚିଦାନନ୍ଦ ଦାସ ଗୋସ୍ୱାମୀ ମହାରାଜଙ୍କ ସମାଧି। ଖୋଲିବା?
ନା।
ଖୋଲା ହବନି? ଆଚ୍ଛା, ଇଏ ହେଉଛି ସଚ୍ଚିଦାନନ୍ଦ ଦାସ ମହାରାଜଙ୍କର ସମାଧି ଜାଗା, ଯେଉଁଠି ତାଙ୍କ ଦେହାନ୍ତ ପରେ ପୂଜା ଅର୍ଚ୍ଚନା ଚାଲିଛି। ଗୌରନିତାଇ ମନ୍ଦିର, ଶ୍ରୀ ଜଗନ୍ନାଥ।
ମନ୍ଦିର ଟିକେ ଏବେ ଧୂପ ଲାଗିଛି ତ ଖୋଲା ହବ। ଏନେ ଆରତି ହବ ଟିକେ।
ଆଚ୍ଛା, ଖୋଲା ହେଇନି। ହଁ, ଟିକେ ପରେ ଆମେ ୱେଟ୍ କରିବା, ଖୋଲା ହେଲା ପର୍ଯ୍ୟନ୍ତ।
ଆଜ୍ଞା।
ପ୍ରସାଦ ଲଗେଇଛନ୍ତି।
ବୋଧେ ସେୟା ଭିତରେ ଯାଇଛନ୍ତି ଭୋଗ ଲଗେଇ।
ହେଉଛି ମଣ୍ଡପ ପୀଠ। ଇଏ ହେଉଛି ସେଇ ନଦୀ ଯଜ୍ଞ ମଣ୍ଡପ।
ଯଜ୍ଞ ମଣ୍ଡପ।
ଇଏ ହେଉଛି ଯଜ୍ଞ ମଣ୍ଡପ, ଡିଭୋଟି ହାଉସ୍। ସେପଟେ ଡିଭୋଟି ହାଉସ୍, ଗେଷ୍ଟ ହାଉସ୍ ଅଛି, ଭକ୍ତମାନେ ଆସିଲେ ସେପଟେ ରୁହନ୍ତି। ହେଉଛି ଜଗନ୍ନାଥ ମନ୍ଦିର, ମଠର ଜଗନ୍ନାଥ ମନ୍ଦିର।